ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ସକାଳ ଟାଇମ୍, ସକାଳ ସେ 5ଟା କି 5:30 ହେବ, ମୋ ଟାଇମ୍ ତ ଦେଖିନାହିଁ। ମୁଁ କନା ଯାଇଥିନି, ସକାଳେ ଯାଇଥିନି ମର୍ଣ୍ଣିଂ ୱାକ୍ ପାଇଁକି। ମର୍ଣ୍ଣିଂ ୱାକ୍ରୁ ଆସିକି ତାପରେ ଟିକେ ସମୟ ବସିଥିନି। ବସିଲା ପରେ ତା ଆସିଛି କନା ଘରର କାମ କରିବା ପାଇଁକି। ପ୍ରଥମେ ତ ବାସି କାମ ଯାହା ବି ହେଇଯାଉ, ପ୍ରଥମେ ବାସି କାମ, ତାପରେ ଯାଇକି ଆଉ ଯେ କାମ। ସେଥିପାଇଁକି ଆଗର ଦୁଆର ଖରିକି ଦେନି, ଦୁଆର ମୁହଁଟା ଖରିକି ଦେଇକି ଦୁଆର ଧୋଇଦେନି। ଧୋଇ ଦେଇ ସାରିଲା ପରେ ଦାଣ୍ଡରେ ଟିକେ ପାଣି ପକାଇଦେମି। ପାଣି ପକାଇ ଦେଇକି ଦାଣ୍ଡଟା ଝାଡ଼ୁ ମାରିଦେମି। ବାସ୍, ଏତିକି ହେଇଗନେ। ଏତିକି ହେଇସାରିଲା ପରେ ତାପରେ ଯାଇକି ଆଉ ଯେ କାମ ସବୁ କରିମି। କାହିଁକିନା ଆମର ପୂର୍ବ ପଟ ଦୁଆର ନା, ସେଇଥିପାଇଁକି ସୂର୍ଯ୍ୟ ଉଦୟ ହେବା ଆଗରୁ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦୁଆରେ ପଡ଼ିବ, ସେତେବେଳକୁ ଯେରକମ ଦୁଆର ଧୁଆ ହେଇଥିବ। ଏଇ ନିୟମଟା ଅଛି ଆମ ଗାଁର। ଗାଁର କ'ଣ ସମସ୍ତେ ଯେତେବେଳେ ତ ମୁଁ ତ ଏମିତି କରୁଛି, ଆମର ସମସ୍ତେ ଯିଏ ବି ଆଗରେ ଉଠିବ ନା, ପ୍ରଥମେ କ'ଣ ନା ଦୁଆର ଧୋଇଦେବ, ତାପରେ ଯାଇକି ଆଉ ଯେ କଥା। କାହିଁକିନା ଯେହେତୁ ପୂର୍ବ ପଟ ଦୁଆର ନା, ସେଇଥିପାଇଁକି ଟିକେ ନୀତି ନିୟମ ଅଛି। ଆମେ ତ ଆଉ ସେରକମ ସେତେ ନୀତି ନିୟମ କିଛି କରିପାରୁନାହାନ୍ତି, ବାସ୍ ଏତିକି ହିଁ କରୁଛେ ଯେ ସୂର୍ଯ୍ୟ ଉଦୟ ହେଇକି ତାଙ୍କର ପ୍ରଥମ କିରଣ ଯେତେବେଳେ ଦୁଆର ପଡ଼ିବ ସୂର୍ଯ୍ୟ ଦେବତାଙ୍କର, ସେତେବେଳେ କ'ଣ ନା ଯେରକମ ଦୁଆର ଧୁଆ ହେଇକି ପରିଷ୍କାର ହେଇକି ଦାଣ୍ଡଘାଟ ସବୁ ପରିଷ୍କାର ହେଇଯାଇଥିବ। ଆଉ କ'ଣ ନା ଦୁଆରେ ଯେରକମ କଳସ ବସିଥିବ, ବାସ୍ ଏତିକି। କଳସ ତ ଆଉ ଏତେ ସକାଳେ ବସେଇ ହୁଏନି। ଆଉ ମୁଁ ଗାଧୁଆ ପାଧୁଆ କରିକି ଆସିକି କଳସ ବସାଏ, ନହେଲେ କ'ଣ ନା କହନ୍ତି କଳସ ଯେରକମ ବସିଥିବ। ତ ସେଠି କ'ଣ ନା ବାସି କାମ ଖାଲି ଏତିକି କରିଦେଇକି ତାପରେ ମୁଁ ପଳେଇ ଆସିଥିଲି। ଘରଟା ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିଦେଇ ସାରିଲା ପରେ ବାବା ଯାଇଥିଲେ କ'ଣ ନା ଗାଈକି ଆଣିବା ପାଇଁକି। ଗାଈ ଯେ ମୁଁ କହୁଥିଲି ଗଲା କାଲି ତ ଛୁଆ ଜନ୍ମ କରିଥିଲା, ତାକୁ ନା ଆମ ଯା ଘର ବାନ୍ଧି ଦେଇ ଆସିଥିଲେ। ସକାଳ ଯେରକମ ହେଲା, ବାବା ତାକୁ ଯାଇକି ଘିନି ଆସିଲେ। କାହିଁକିନା ବାବା ତ ସ୍କୁଲ ପଳେଇ ଯିବେ ନା, ଗାଈ ସେଠି ରହିଯିବ, ମୁଁ ଯାଇକି ଆଣିଲା ବେଳକୁ ମୋତେ ଲେଟ୍ ହେଇଯିବ। ସେଇଥିପାଇଁ କ'ଣ ନା ବାବା ଯାଇକି ତାକୁ ଘିନି ଆସିଲେ ଘରକୁ। ଏଇଠିକି ଆଣିଲା ପରେ ତାକୁ ଏଇଠି କ'ଣ ନା କୁଣ୍ଡା ଦିଆଯିବ ଖାଇବା ପାଇଁକି, କୁଟା ପଡ଼ିବ, ତ ଏଇଠି ଖାଇବା ପାଇଁ ସୁବିଧା ହେବ। ଆଉ ଏତେ ବାଟକୁ ନେଇକି ଯିବାକୁ, କାଲି କନା ଯେ ଜନ୍ମ କରିଥିଲା ନା, 4-5 ଥର ତା ପାଖକୁ ଯାଇତେ ପଡ଼ିଛି। ତ ଦେଖିବ ତ ବାବା କନା ଛୁଆକୁ କାଖେଇକି ଘିନିକି ଆସିଲେ। ଆସିକି ତା ଆଣିକି ତାକୁ ବାନ୍ଧିଦେଲେ। ବାନ୍ଧି ଦେଇ ସାରିଲା ପରେ ମିକିଲି ତ କନା ଛୋଟ ଛୁଆକୁ ଦେଖିକି ପୁରା ଦୌଡ଼ିକି ଆସିଛି। ତାର ଆଉ ଗେଲନର ଏତେ ନୁହେଁ, ସେ ଛୋଟ ବାଛୁରୀକି ଗେଲ କରେ, କିନ୍ତୁ ମିକିଲି ବହୁତ ଗେଲ କରେ। ଗାଈ ହଉ ବାଛୁରୀ ହଉ ବହୁତ ଗେଲ କରେ। ଯେରକମ ତା ବାବା କନା ଗାଈ ସାଙ୍ଗର କହିନେ ଦିନ ସାରା କଥା ହେବା ପାଇଁକି, ବାବା ବି ଦିନ ସାରା ଗାଈ ସାଙ୍ଗରେ କଥା ହେଇଯିବେ, ତାଙ୍କୁ କୁଣ୍ଡେଇବେ, ତାଙ୍କ ଦେହର କେଇଠି କ'ଣ ନାଗିଥିବ, କେଇ ପିଠି କୁଣ୍ଡେଇବେ, ଆଉଁସିବେ, ଏଇରକମ କନେ ଗାଈ ତାଙ୍କ ପାଖରେ ସେଇ ରକମ ଦିନ ସାରା ଯଦି ବାବା ତାଙ୍କୁ କୁଣ୍ଡେଇ ଦେଉଥିବେ, ସେ ସେଇ ରକମ କନା ତାଙ୍କ ପାଖରେ ଥିବେ। ତ ମିକିଲି ବି ସେଇ ରକମ ତା ବାବାଙ୍କ ପାଖରୁ ଶିଖିଛି। ସେ ସେରକମ ଗାଈକି ବାଛୁରୀକି ବହୁତ ଭଲ ପାଏ। ଆଉ ସେଠି ବାନ୍ଧି ଦେଇ ସାରିଲା ପରେ ମୁଁ ଯାଇକି ଆଣିକି କୁଟା ପକେଇଥିନି ତା ପାଖରେ। ଆଉ କ'ଣ ନା ସେ ଯେଉଁ ଥିଲା ସବୁ ଘର ତ ଭଙ୍ଗା ହେଇଛି, ବହୁତ ସାରା ମାଟି ଇଟା ସବୁ ବାହାରିଛି, ତାକୁ ସବୁ କନା ପୂରେଇକି ରଖିଥିଲେ ବାବା, ତାକୁ ନେଇକି କନା ଫିଙ୍ଗିଲେ। 2-3 ବୋଝ ହେଲା ତ ମାଢ଼ିଆ, ତାକୁ ନେଇକି ଫିଙ୍ଗିଲେ। ବହୁତ ସାରା ତ ଅଛି, କିନ୍ତୁ ତାଙ୍କୁ ଯେତେବେଳେ ସମୟ ହେଉଛି 2-3 ମାଢ଼ିଆ କରିକି ନେଇକି ଫିଙ୍ଗି ଦେଉଛନ୍ତି। ତାପରେ ସେଠି କାମ ସରେଇ ଦେଇକି ମୁଁ ଏଠିକି ପଳେଇ ଆସିନି କ'ଣ ନା ଫୁଲ ତୋଳିବା ପାଇଁକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଚାହେଁ ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ସେତେବେଳକୁ କ'ଣ ନା ବାବା ସେଠି କାମ ସରେଇ ଦେଇକି ଗାଈକି ଆଣିକି ବାନ୍ଧିଥିଲେ, ବାନ୍ଧିକି ତାକୁ ତୋରାଣି ଦେଇଥିଲେ। ମୁଁ ନେଇକି କ'ଣ ନା କୁଟା ତ ପକେଇ ଦେଇ ଆସିଥିଲି, ତାପରେ ବାବା ତାକୁ ତୋରାଣି ଦେଇଥିଲେ। ତୋରାଣି ଦେଇ ସାରିଲା ପରେ ବାବାଙ୍କର କାମ ସରିଯାଇଥିଲା, ବାବା ଗାଧେଇଥିଲେ। କାହିଁକିନା ଆଜି ଗେଲନର ପରୀକ୍ଷା ଅଛି, ପଠାଣି ସାମନ୍ତ ପରୀକ୍ଷା ଅଛି। ସେ କନା ଯିବ ପରୀକ୍ଷା ଦେବା ପାଇଁ, ବାବା ତାକୁ ନେଇକି ଯିବେ। ତାଙ୍କର 8ଟା ବେଳକୁ ପରୀକ୍ଷା ଅଛି। ସେଥିପାଇଁ କି ଗେଲନ ବାବା ଦୁଇ ଜଣ ଗାଧୁଆ ପାଧୁଆ କରିକି ରେଡ଼ି ହେନେ, ସେ ଫେରେ ଖାଇ ପିଇକି ରେଡ଼ି ହେନେ ପୁଣି ଯିବେ, ଦୂରକୁ ଯାଇତେ ହେବ ନା। ସେଇଥିପାଇଁ କି ସେ କନା ବାବା ଗାଧୁଆ ପାଧୁଆ କରୁଥିଲେ, ମୁଁ ଫୁଲ ତୋଳିକି ନେଇକି ଦେଇ ଆସିନି। ବାବା ଠାକୁର ପୂଜା କରୁଛନ୍ତି, ମୁଁ ଏପଟେ କନା ପଳେଇ ଆସିନି। ଆଉ ଯେ ମୋର ସବୁ କାମ ଥିଲା, ମୁଁ ସିନା ସେତିକି ଖାଲି କରିଦେନି ଯେ ଘର ଝାଡ଼ୁ କରିଦେଇକି ଦୁଆର ଧୋଇ ଦେଇଥିନି, କିନ୍ତୁ ଯେଉଁ ଚୁଲି ପାଖରେ ଚୁଲିର ଛୁଞ୍ଚ ମାରିବା, ତାପରେ ହେଉଛି।
ବାସନକୁସନ ଧୁଆ ଧୁଇ ଏସବୁ କାମ ଥିଲା। ଆଉ ବାବା ଟିକେ ଠାକୁର ପୂଜା କରିଦେଲେ ନା ମୋତେ ଏଇ କାମ ସବୁ କରିବା ପାଇଁକି ସୁବିଧା ହୁଏ। ମୁଁ କ'ଣ ନା ଧୀରେ ସୁସ୍ଥେ ଏଇସବୁ କାମ କରେ ନା। ଠାକୁର ପୂଜା ବି ବେଶୀ ଡେରି ପର୍ଯ୍ୟନ୍ତ ରଖିନେ ବି ଭଲ ଲାଗେନି, କାହିଁକିନା ଠାକୁର ବି ଉପାସ ଥିବେ, ସେଇଥିପାଇଁ କି ଭଲ ଲାଗେନି, ନିଜକୁ ଭଲ ଲାଗେନି। କେତେ ଶୀଘ୍ର ଠାକୁର ପୂଜାଟା ସରିଦେନେ ଗୋଟେ ମାନେ କାମ ସରିଯିବ। ସେଇଥିପାଇଁ କି ବାବା ଠାକୁର ପୂଜା କରିଦେଲେ, ମୁଁ ମୋର ଏପଟର ସବୁ କାମ ଆରମ୍ଭ କରିଦେଲି। ଆଉ ମିକିଲି ରେଡ଼ି ହେଇକି ପଳେଇଲା, ସ୍କୁଲ ପଳେଇଲା। ଆଉ ମୋର ସକାଳେ କ'ଣ ନା ଖାଇବା ପାଇଁକି, ଛୁଆଙ୍କର ଖାଇବା ପାଇଁକି ଆଉ ଏତେ ଚିନ୍ତା ହେଉନାହିଁ, କାହିଁକିନା ମୁଁ ଯେ ଗୁଣ୍ଡ କରିକି ରଖିଦେଇଛି, ସେଦିନ ଯେ ଭାଜିକି ଗୁଣ୍ଡ କରୁଥିଲି ତ ଆପଣ ଦେଖିଥିବେ, ସେ ଯେ ଗୁଣ୍ଡ କରିଦେଇଛି, ସେ ଗୁଣ୍ଡ କରିନା ଆମ ଛୁଆଙ୍କର ଭାରି ପ୍ରିୟ। ସେଇଥିରେ କରିନା ସେ ଚିନି, ବିସ୍କୁଟ ଯାହା ଥାଏ ସବୁକିଛି ତା ଦେହରେ ମିଶେଇକି ଖାଇ ଦେଇକି ଚାଲିଯାଆନ୍ତି, କିଛି ତାଙ୍କର ଝଞ୍ଝଟ ରୁହେନି। କିନ୍ତୁ ଯଦି ରୁଟି କରିଥିମି ନା, ରୁଟି ସାଙ୍ଗରେ କ'ଣ ତରକାରୀ ଖାଇବା, ଆକୁ ଖାଇବାନି ତାକୁ ଖାଇବାନି, ପୁଣି ମୁଢ଼ି ଏନେ ମୁଢ଼ି, ଏବେ ତ କ୍ଷୀର ନାହିଁ, ଗାଈ ତ ଜନ୍ମ କଲା, କ୍ଷୀର ନାହିଁ, ତ ମୁଢ଼ି ଏନେ ଖାଲି ମୁଢ଼ି ଖାଇବାନି, କ୍ଷୀର ବିସ୍କୁଟ ନହେଲେ କଦଳୀ ଏମିତି ଆକୁ ସବୁ ଦରକାର, ନଖରା କରନ୍ତି। କିନ୍ତୁ ଗୁଣ୍ଡ ହେନେ ସେସବୁ କିଛିର ନଖରା ନାହିଁ, ଗୁଣ୍ଡ ଟିକେ ଗୋଳେଇ ଦେଇକି ସେ ଖାଇ ଦେଇକି ଚାଲିଯିବେ। ମୋତେ ବି ଯାଇକି ତାଙ୍କୁ ଦେବା ପାଇଁକି ବି ପଡ଼େନି, ସେ ନିଜେ ନିଜେ ଗୁଣ୍ଡ ବି ଗୋଳେଇ ଦେଇକି ଖାଇ ଦେଇକି ପଳେଇ ଯାଆନ୍ତି। ସେଇଥିପାଇଁ କନା ଗୁଣ୍ଡ ତାଙ୍କର ବହୁତ ପ୍ରିୟ। ତ ଗୁଣ୍ଡ ଖାଇଦେଇକି ମିକିଲି କନା ପଳେଇଲା। ଟିକେ ଗୁଣ୍ଡ ଆଣିକି ପାଣି କରିକି ପିଇଦେନେ ତା କଥା ଅଲଗା। ସେଟା କନା ବହୁତ ଭିଟାମିନ୍ ପୁଷ୍ଟିକର ବାଲା ମାନେ ଖାଦ୍ୟ ସେଇଟା, ଯେଥିରେ କି ଚୁଡ଼ା, ବୁଟ, ମୁଗ, ବାଦାମ ସବୁ ଜିନିଷ ରହୁଛି। ଆଉ ଭୋକ ଲାଗେନି ବି, ବହୁତ ସମୟ ପର୍ଯ୍ୟନ୍ତ ରହିହେବ ସେଇ ଗୁଣ୍ଡ ଖାଇକି। ଆମ ଘରେ ତ ସମସ୍ତେ ଖାଆନ୍ତି, କେବଳ ମୋତେ ଛାଡ଼ି ଦେଇକି ମୁଁ ଖାଏନି ଗୁଣ୍ଡ, ଏଇଥିପାଇଁ କି ମୋତେ ଏସିଡ଼ିଟି ହୁଏ, ସେଇଥିପାଇଁ କି ମୁଁ ଗୁଣ୍ଡ ଖାଏନି, ନହେଲେ ଆଉ ସମସ୍ତେ ଗୁଣ୍ଡ ଖାଆନ୍ତି। ଗୁଣ୍ଡ ସମସ୍ତଙ୍କର ବହୁତ ପସନ୍ଦ। ତ ସେମାନେ ସ୍କୁଲ ପଳେଇଲେ। ସ୍କୁଲ ପଳେଇଲା ପରେ ନା ମାନେ ମିକିଲି ଖାଲି ସ୍କୁଲ ଯାଇଛି, ବାବା ହେରିକା ଏପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି। ବାବା ଠାକୁର ପୂଜା କରୁଛନ୍ତି। ଗେଲନ ବି ଅଲରେଡ଼ି ଗାଧେଇ ସାରିଛି, ଗାଧେଇ ସାରିକି ସେ ବି ଲୁଗାପଟା ପିନ୍ଧିକି ରେଡ଼ି ହେଉଛି। ତାପରେ ବାବା ଠାକୁର ପୂଜା କରିସାରିକି ଖାଇସାରିଲା ପରେ ସେମାନେ କନା ବାହାରି ଯିବେ। ବାହାରି ଗଲା ପରେ ଆସିଲା ବେଳକୁ 11ଟା 11:30 ପାଖାପାଖି ହେଇଯିବ ତାଙ୍କୁ। ତାଙ୍କର ତାର 11ଟାର ପରୀକ୍ଷା ସରିବ। ପରୀକ୍ଷା ସରିଲା ପରେ ସେ ଆସି ଘର ପହଞ୍ଚିଲା ବେଳକୁ 11:30 ପାଖାପାଖି ସମୟ ହେଇଯିବ। ସେଇଥିପାଇଁକି ଗାଧୁଆ ପାଧୁଆ କରିକି ସେମାନେ ଯିବେ ବୋଲିକି ବାହାରିଛନ୍ତି। ସେ ତ ସେପଟେ କାମ କରୁଛନ୍ତି, ମୁଁ ଆଉ ଏପଟେ କାହିଁକି ସମୟ ନଷ୍ଟ କରିବି, ମୁଁ ବି ଏପଟେ ମୋ କାମରେ ଲାଗିଯାଇଛି। ଚୁଲିର ପାଉଁଶ କାଢ଼ି, ଚୁଲି ପାଖ ଖଡ଼କା ଫୁଡ଼କା କରି, ଛୁଞ୍ଚ ମାରିକି, ଆଉ ଏଇଟା କନା ବାଡ଼ି ପଟ ଦାଣ୍ଡଟା ଆମର ଜାଣିଛନ୍ତି। ଆଉ ଦାଣ୍ଡ ପଟର ବେଶୀ କାରବାର ହୁଏନି, ସବୁ କାରବାର ଏଇ ବାଡ଼ି ପଟରୁ ହୁଏ, କାହିଁକିନା ଚୁଲିଟା ଏଇଠି ଅଛି ନା, ଆଉ ଏଇଠି ହିଁ ସବୁ କାମ ଦାମ ହୁଏ। ଚୁଲି ଏଇପଟର, ଟିଅଲ ଏଇପଟର, ସବୁ କିଛି ଏଇପଟର। ସେଇଥିପାଇଁ କି ବେଶୀ କାରବାର ଆମର ଏଇ ବାଡ଼ି ପଟର ହୁଏ, ଦାଣ୍ଡ ପଟର ବେଶୀ କାରବାର ହୁଏ ନାହିଁ। ତାପରେ ଦେଖିପାରୁଥିବେ ଗେଲନ ବି ରେଡ଼ି ହେଇଗଲା, ତାପରେ ବାବା ବି ରେଡ଼ି ହେଇଗଲେ। ରେଡ଼ି ହେଇକି ସେ ଦୁଇ ଜଣ ବାହାରିଗଲେ। ବାହାରିଗଲା ପରେ ମୁଁ ଗାଧୁଆ ପାଧୁଆ କରିଥିନି। ଦାଣ୍ଡ ଖରିକି ଦେଇ ସାରିଲା ପରେ ବାସନ ଥିଲା, ବାସନ ଧୋଇଥିନି। ମୁଁ ଆଉ ତାର କିଛି ଭିଡ଼ିଓ କରିପାରିଲିନି। ବାସନ ଧୋଇଥିନି, ବାସନ ଧୋଇକି ରଖିଦେଇକି ଆସିଥିନି। କ'ଣ ନା ଯାଇକି ଚଉରା ଟିକେ ପାଣି ଦେଇଥିନି, ଠାକୁରଙ୍କୁ ପ୍ରଣାମ କରିଥିନି। ବାବା ତ ପୂଜା କରିଦେଇଥିଲେ, ମୋ ପାଇଁକି ଆଉ ଠାକୁରଙ୍କ ପୂଜାର ପାଇଁକି କିଛି କାମ ଥିଲାନି। ଖାଲି ଠାକୁରଙ୍କୁ ପ୍ରଣାମ କରିକି ଚଉରାରେ ପାଣି ଦେଇକି ସୂର୍ଯ୍ୟ ଅଞ୍ଜଳି ଦେଇକି ମୁଁ ଆସିଥିନି। ଆସିକି କ'ଣ ନା ଟିକେ ଚା କରିକି ପିଇ ଦେଇଥିନି। ଚା କରିକି ପିଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏତିକି ବୋତଲ ଖାଲି ହେଇଯାଇଥିଲା। ସେ ବୋତଲ ସବୁ ଘିନିକି ଆସିନି ଟ୍ୟୁବୱେଲ୍ ପାଖକୁ ପାଣି ଭରିବା ପାଇଁକି। ପାଣି ଭରିକି ନେଇକି ରଖିମି। ରଖିକି ତାପରେ ଯେଉଁ ଖାଇକି ଯାଇଥିଲେ ଛୁଆ, ଯେ ଛୁଆ ବାବା ସମସ୍ତେ ଯେ ଖାଇକି ଯାଇଥିଲେ ବାସନ, ତାପରେ ମୁଁ ଯେ ଚା ପିଇଥିନି, ଆଉ କଡ଼େଇ ଗୋଟେ ରହିଥିଲା, ଏଇରକମ ସବୁ ବାସନ ଥିଲା, ବାସନ ସବୁ ଆଣିକି ଧୋଇଥିନି। ଖାଲି ସକାଳୁ ଉଠିକି ଏଇରକମ ମୋର ନୁହେଁ, ଗାଁର ସବୁ ସ୍ତ୍ରୀ ଲୋକମାନେ ଏଇରକମ ସବୁ କାମ କରନ୍ତି। ସକାଳୁ ଉଠିକି ଗୋରୁ ଗାଈଠୁ ଆରମ୍ଭ କରିକି ଛୁଆ ପିଲାଙ୍କ କଥା ବୁଝିକି ଘର କାମ କରିକି, ଆହୁରି କନା ଯେଉଁମାନଙ୍କ ପାଖରେ ସମୟ ଥାଏ ସେମାନେ ବି ସକାଳ ବେଳା ବି ବାଡ଼ି ଘର କାମ ବି କରନ୍ତି। ଗଛପତ୍ର କାମ ଯେ ଗଛର ପାଣି ଦେବା, ଏଇ କାମଟା କ'ଣ ନା ମୋତେ ବାବା କରିଦେଉଛନ୍ତି, କାହିଁକିନା ଯେଉଁ ପାଣି ଆସୁଛି ବାବା ଦେଇ ଦେଉଛନ୍ତି ଗଛର। ଯାହାର ପାଣି ଆସୁନି ସେମାନେ ଗଛରେ ବି ପାଣି ଦେଉଛନ୍ତି, କାହିଁକିନା ଗଛ ଯେ ନଗା ହେଇଛି ନା, ପାଣି ଦୁଇ ଟାଇମ୍ ନଦେଲେ ସେ ମାନେ ଶୁଖିଯିବ। ହାତର ବୋହିକି ନେଇକି ପାଣି ଦେଲେ କେତେ ସମୟ ବା ପାଣି ରହିବ? ଏତେ ଜୋର ଯେ ଖରା କରୁଛି, ପାଣି ତ ଶୁଖିଯିବ। ଏରକମ ସବୁ କରନ୍ତି ଗାଁର ସ୍ତ୍ରୀ ଲୋକମାନେ, ସମସ୍ତେ ଏଇରକମ ସବୁ କାମ କରନ୍ତି। ଘର ଦୁଆର କାମଠୁ ଆରମ୍ଭ କରିକି ଗଛ ପତ୍ର ବାଡ଼ି ଘର, ସକାଳୁ ଉଠିକି ଉଠିଲା ପାଖରୁ ଯେ କାମ କରନ୍ତି ଯେ ଆଉ ମାନେ ଶୋଇଲା ପର୍ଯ୍ୟନ୍ତ ହାତ ଗୋଡ଼ ବନ୍ଦ ହୁଏନି। ଯେତେ ସମୟ ଟିକେ ବସିନେ ବି ସବୁବେଳେ ଚିନ୍ତା ଥାଏ ଯେ କେରକମ କାମଟା ସରିବ ବୋଲିକି।
ତ ମୁଁ ବି ସେଇ ରକମ ସମସ୍ତ, ଆଉ ମୁଁ କ'ଣ ଭିନ୍ନ ନା ତାଙ୍କଠୁ? ମୁଁ ବି ସେଇ ରକମ କାମ ସବୁ ଥାଏ। ତାପରେ ମୁଁ ଘରକୁ ଏକଲା ଯୋଗୁରୁ ସେଥିପାଇଁ ମୋତେ ଟିକେ ବେଶୀ କାମ କରିବାକୁ ପଡ଼େ। ବାବା ଥିଲେ ତ ମୋତେ ସବୁ କାମରେ ସାହାଯ୍ୟ କରନ୍ତି, ସମସ୍ତେ ଘର କାମରେ ସାହାଯ୍ୟ କରନ୍ତି, ଯାହା ଦେଇକି ଯେତିକି ସମ୍ଭବ ହୁଏ। ଏମିତିକି ଛୁଆମାନେ ବି କନା ସାହାଯ୍ୟ କରନ୍ତି, କେତେବେଳେ ପାଣି ଭରିକି ନେଇଯାଆନ୍ତି, ଜିନିଷପତ୍ର ଯେଉଁଠି ଥିନେ ତାକୁ ତାଙ୍କୁ କହିନେ ସେ କନା ସେ ଜିନିଷପତ୍ର ନେଇକି ତା ଜାଗାରେ ନେଇକି ରଖିଦିଅନ୍ତି। ଏମିତି ସମସ୍ତେ ଯାହା ଦେଇକି ଯେତିକି ସମ୍ଭବ ହୁଏ ସମସ୍ତେ କାମରେ ସାହାଯ୍ୟ କରନ୍ତି। ତାପରେ ବାସନକୁସନ ସବୁ ଧୁଆ ଧୁଇ କରିକି ନେଇକି ରଖିଦେନି। ରଖିଦେଇ ସାରିଲା ପରେ ଆସିଥିନି ଚୁଲି ପାଖକୁ। ଦେଖିପାରୁଥିବେ କେତେ ଖରା, ଖରାକୁ ଖରା, ତା ସାଙ୍ଗରେ ଏଣେ ପବନ ଦେଉଛି। ଆଉ ପବନ ଦେଲା ବେଳକୁ ଏଇ ଯେ ବେଡ଼ସିଟ୍ଟା ଯେ ମୁଁ ଟାଙ୍ଗିଛି ଖରାରୁ ରଖିବା ପାଇବାକି, ବେଡ଼ସିଟ୍ଟା ତାର ଖାଲି ଉଡ଼ି ଯାଉଛି। ତାକୁ ଯେତେ ବାନ୍ଧିକି ରଖିନେ ସୁଦ୍ଧା ବି ସେ ଖାଲି ଉଡ଼ିକି ଆସିକି ବାଜୁଛି। ସେଇଥିପାଇଁକି ମୁଁ ତାକୁ ବହୁତ ଯତ୍ନରେ ଗୋଟେ ପଟର ଟାଙ୍ଗିକି ବେଡ଼ସିଟ୍ ଆଉ ବସି ପାରିଲିନି, ଏତେ ଜୋର ଖରା ହେଇଥିଲା। ମୁଁ ଦୁଇ ପଟ ଯାକ ବେଡ଼ସିଟ୍ ଟାଙ୍ଗିଥିନି। ଟାଙ୍ଗିକି ଟିକେ ଛାଇ ହେଲାର, କାହିଁକିନା ବର୍ତ୍ତମାନ ସମୟର ବହୁତ ଜୋରସେ ଖରା, କାହିଁକିନା ସୂର୍ଯ୍ୟ ଉଦୟ ହେବେ ଖରା ଆସିକି ଏଇଠି ପଡ଼ିବ। ଦେଖିପାରୁଥିବେ ଦୁଇ ପଟ ଯାକ ଦୁଇଟା ବେଡ଼ସିଟ୍ ଥିଲା, ପୁରୁଣା ବେଡ଼ସିଟ୍, ତାକୁ ଆଣିକି ଖାଞ୍ଚିଦେନି। ଖାଞ୍ଚି ଦେଲା ପରେ ଜାଗାଟା ଟିକେ ଛାଇ ହେଲା। ଆଉ ଯେଉଁଠି ଛାଇ ନ ହେଇଛି ସେ ଜାଗାରେ ଦେଖିପାରୁଥିବେ କେତେ ଜୋର ଖରା ପଡ଼ିଛି। ସମୟ ବେଶୀ ହେଇନି, 8ଟା 8:30 ପାଖାପାଖି ହେଇଛି ବୋଧେ, ମୁଁ ତ ଆଉ ଘଣ୍ଟା ଦେଖିନାହିଁ। ଆଉ ସେତିକି ସମୟ ହେଇଛି, କିନ୍ତୁ ଏତିକି ଖରା ହେଇଛି ବାହାରେ। ଆଉ ଏଇ ଖରାର ବସିକି ପୁରା ଠିକା ଖରା ଏଇଠି ପଡ଼ିଛି। ଆସ୍ତେ ଆସ୍ତେ ତ ଖରା ଏଠୁ ଚାଲିଯିବ, କିନ୍ତୁ ବର୍ତ୍ତମାନ ପୁରା ଠିକା ଖରା ପଡ଼ିଛି। ତାପରେ ମୁଁ ଦୁଇ ପଟ ଯାକ ଲୁଗା ଦେଇ ଦେଇଥିନି। ଲୁଗା ଘେରି ଦେଇକି ତାପରେ କନା ବସିଥିନି, ଚୁଲି ନଗେଇ ଦେଇଥିନି। ଚୁଲି ନଗେଇ ଦେଇକି ଆଜି କନା ବନେଇମି, ଟିକେ ଆଚାର ବନେଇମି। ସେଇଥିପାଇଁକି ଟିକେ ଶୀଘ୍ର ଚୁଲି ପାଖକୁ ପଳେଇ ଆସିନି, ନହେଲେ ମୁଁ ଡେରି କରିକି ଚୁଲି ପାଖକୁ ଆସିଥାନ୍ତି। ଗ୍ୟାସ୍ରେ ପଛେ ତରକାରୀ ପତ୍ର କରିକି ପଖାଳ ପାଇଁକି ଯାହା ଟିକେ କରିଥାନ୍ତି, କିସ କରିଥାନ୍ତି, ଡେରି କରିକି ଆସିଥାନ୍ତି। ଯେହେତୁ ଆଚାର କରିମି ନା, ସେଇଥିପାଇଁକି ଟିକେ ଶୀଘ୍ର କରିକି ଚୁଲି ପାଖକୁ ପଳେଇ ଆସିନି। କାହିଁକିନା ବହୁତ ଦିନ ହେଲା ଆଚାର ସରିଗଲାଣି ନା, ଛୁଆ ସବୁବେଳେ କହୁଥିଲେ, ଆଚାର କଥା କହୁଥିଲେ। ଆଉ ମୋତେ ନା ସମୟ ହେଉଥିଲାନି, ସମୟ ହେଉଥିଲାନି କାହିଁକି ହେଳାର ରହି ହେଉଥିଲା। ତ ଆଜି ଭାବିନି କ'ଣ ନା ଗଲା କାଲି ସବୁ ମସଲାକୁ ଭାଜିକି ତାକୁ କ'ଣ ନା ଗୁଣ୍ଡ କରିକି ରଖିଦେଇଥିନି। ତ ଆଜି କ'ଣ ନା ସକାଳେ ଆଗରେ ଏଇ ଆଚାର କାମଟା ସାରିଦେମି, ତାପରେ ରୋଷେଇବାସ କରିମି।
ସମୟ ବର୍ତ୍ତମାନ 8:30 9ଟା ପାଖାପାଖି ହେବ। ବାହାରେ ବହୁତ ଜୋରସେ ଖରା ତ ଦେଖିଲେ, ସେଥିପାଇଁ କାରଣ ଏଠି ଦୁଇ ପଟର ଯାକ ଲୁଗା ଦେଇଦେଇଛି, ତଥାପି ବି ଖରା ଟିକେ ଟିକେ ପଡ଼ୁଛି। ସେ ଟିକେ ଟିକେ ଖରା କିଛି ହେବନି। ଆଉ ମୁଁ କନା ଆସିକି ଚୁଲି ନଗେଇ ଦେଇଛି। ଆଜି ବେଣୁସୁ ପୁରିକି ଚୁଲି ନଗେଇଛି, କାହିଁକି ନା ଖରା ଗଡ଼ିଥିଲେ ନଗେଇଥାନ୍ତି ଟିକେ, ଆଉ ଭାବିନି ଟିକେ ବେଣୁସୁ ନଗେଇଦେମି, କାହିଁକିନା ଆଚାର ଥିଲା ନା, ଆଚାର ପାଇଁକି ଛୁଆ ବ୍ୟସ୍ତ ହେଉଛନ୍ତି, ଆଉ ତାଙ୍କର ଟିକେ ଆଚାର ଦରକାର ଖାଇବା ପାଖରେ। ସେଥିପାଇଁକି ଆଚାର କରିମି ବୋଲିକି ଧିନିକି ପଳେଇ ଆସିନି। ମୁଁ ଏଇଠି ଆଚାର ତ ବନେଇଦେମି, ଆଉ ସାଙ୍ଗେ ସାଙ୍ଗେ କ'ଣ ନା ସେଇଠି ଭାତ ବସେଇଦେମି, ଭାତ ବି ହେଇଯିବ। ଚୁଲିଟା ଯେହେତୁ ନାଗିବ, ଆଉ ଚୁଲି ଲିଭେଇମି ନା, ଚୁଲି ଲିଭେଇମିନି, ଆଚାର କରିକି ସେଇଠି କ'ଣ ନା ଭାତ ବସେଇଦେମି। ସେଇଥିପାଇଁକି ସବୁ ରେଡ଼ି କରିକି ଚୁଲି ପାଖକୁ ପଳେଇ ଆସିଛି।
ଦେଖନ୍ତୁ, ଆଚାର ପାଇଁକି ଆମ୍ବକୁ ଶୁଖେଇକି ରଖିଥିନି, ସବୁ ଶୁଖେଇଛି। ଶୁଖେଇକି ଭଲ ଏଇଟାକୁ ଆମେ ଅଳସୁଆ ଆଚାର ବୋଲିକି କହୁ। ଶୁଖେଇକି ରଖିଥିନି, ପୁରା ନରମ ହେଇକି ରହିଛି ଏଇ ଆମ୍ବ। ତା ଦେହରେ ଯେଉଁ ଧଳା ଧଳା ଯେଉଁ ଲୁଣ ଫୁଟି ପଡ଼ିଛି। ଏଠି ଚିନି ଦେଇଦେଇଛି। ଚିନି ପାଗ କରିକି ଆଚାର ବନେଇମି। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ସବୁ ମସଲା ଦେଇକି ଆଚାର ବନେଇମି। ମୁଁ ଏରକମ ସାଦା ସିଧା ଭାବରେ ଆଚାର ବନାଏ, କିଛି ତାମଝାମ କରେନି ମୁଁ। ଆଉ ଏଥିରେ କ'ଣ ନା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସବୁ ରକମ ମସଲା। ଏଥିରେ ଲଙ୍କା ଟିକେ କମ୍ ଦେଇଛି, ଭାବୁଛି ଆଉ ଟିକେ ଲଙ୍କା ଆଣିକି ମିଶାଇ ଦେମି। ଜିରା, ସୋରିଷ, ଲଙ୍କା, ପାନମହୁରି, ମେଥି ସବୁ ରକମ ଗୁଣ୍ଡ କରିଦେଇଛି। ଏଠି ଚିନି ପାଗ ହେଇଗଲା, ଆଚାରଟା ବନେଇଦେମି। ଚିନିଟା ପାଗ ହେଇଯାଇଛି, ତାକୁ ଓହ୍ଲେଇ ଦେଇଛି ମୁଁ। ପାଗ କ'ଣ, ଖାଲି ମେଲ୍ଟ ହେଇଗଲେ ହେଇଯିବ। ତା ଦେହରେ ଦେଇଦେମି କ'ଣ ନା ଆମ୍ବକୁ, ଆମ୍ବ ଆଉ ମସଲା ସବୁ ଦେଇକି ମିଶାଇଦେମି। ବାହାରକୁ ଟିକେ କାଢ଼ି ଆଣେ। ଭାତ ଟିକେ ବି ବସେଇ ଦେଇଛି, ଭାତ ବି ଶୀଘ୍ର ହେଇଯିବ। ଏ ଖରାରୁ ମୁକ୍ତି ମିଳିବ, ଏ ଗରମରୁ ଟିକେ ମୁକ୍ତି ମିଳିବ। ଆମ୍ବକୁ ଦେଇଦେନି। ଏରକମ ଶୁଖେନେ ନା ବର୍ଷ ବର୍ଷ ଧରିକି ଆମ୍ବ ରହିବ। ଗଲା ବର୍ଷ ଆମ୍ବ ହେଲା ନା, ଇଏ ତା ଆଗ ବର୍ଷ ଆମ୍ବ, ମାନେ ଏତେ ରାସ୍ତା ବର୍ଷ ଆମ୍ବ ର ଯେଉଁ ଅଳସୁଆ ଶୁଖେଇକି ରଖିଥିଲେ, ଏରକମ ବର୍ଷ ବର୍ଷ ଧରିକି ରହିବ। ଏରକମ ଶୁଖେଇକି ରଖିନେ। ଏଥିରେ ଖାଲି ଲୁଣ ହଳଦୀ ଦିଆ ହେଇକି ଶୁଖା ହେଇକି ରଖା ହେଇଥିଲା। ଦେଇଦେନି, ତା ଦେହରେ ନା ମସଲା ସବୁ ଦେଇଦେମି। ଦେଇ ଦେଇକି ଗୋଳେଇ ଦେମି, ଆଉ ଉପରେ ତେଲ ଦେଇଦେମି। ତେଲ ଏଇଖିଣା ନାହିଁ, ବେଳ ଓଳିକି ତେଲ ଆସିନେ ତେଲ ଟିକେ ତା ଦେହରେ ଦେଇଦେମି। ବାସ୍, ରେଡ଼ି ହେଇଗଲା ଆମର ଆମ୍ବ ଆଚାର। ଭାତର ଚାଉଳ ପଣି ଦେଇଛି। ଏବେ ଯାଉଛି ଗାଈ ଯେଉଁ ବନ୍ଧା ହେଇଥିଲା ତାକୁ କ'ଣ ନା ଘରକୁ ଦେଇ ଆସେ। ଖରା ଆସିଲାଣି, ଖରା ତା ଉପରେ ପଡ଼ିଲାଣି ଏଠି।
ଖରା ପଡ଼ିଲାଣି, ମୁଁ ତାକୁ ଘରକୁ ଦେଇ ଆସେ।
ସକାଳେ ତ ଗାଈକି ଆଣିକି ଏଠି ବାନ୍ଧି ଦେଇଥିଲେ, କିନ୍ତୁ ଯେତେବେଳେ ମାନେ ଖରା ଯେତେବେଳେ ଟାଣ କଲା ନା, ତା ଉପରେ ଖରା ପଡ଼ିବ, ତାକୁ ଶୋଷ ବି ଲାଗିବ। କାହିଁକିନା ତା ଏବେ ତାକୁ ଟିକେ ଅଧିକା ଟିକେ ଯତ୍ନ ଦରକାର। ତାକୁ ନା ଖରାରେ ଏତେ ସମୟ ବାନ୍ଧି ହେବନି। ଆଉ କାହିଁକିନା ତୁରନ୍ତ ପିଇଛି, ଯାହା ହେଲେ ବି ଟିକେ ଯତ୍ନରେ ତାକୁ ରଖିତେ ହେବ। ବର୍ତ୍ତମାନ 15-20 ଦିନ ତାକୁ ଯତ୍ନରେ ରଖିତେ ହେବ, ତାପରେ ଯାଇକି ତାକୁ ବିଲକୁ ଫିଟାଯିବ। ଏବେ କ'ଣ ନା ଥଣ୍ଡା ପାଣି ପିଇବ, ତାକୁ ଶୋଷ ଲାଗିବ, କ'ଣ କରିବ, ତା ଦେହ ଖରାପ ହେବ, କ'ଣ କରିବ। ସେଥିପାଇଁକି ତାକୁ ସେଠି ବାନ୍ଧିଥିଲେ। ଖରା ଆସିଲା ପରେ ତାକୁ ନେଇକି କ'ଣ ନା ଘର ଭିତରେ ବାନ୍ଧି ଦେଇ ଆସିନି। ସେଠି ଛାଇର ସେ ରହିବ, ଦିନ ସାରା ରହିନେ ବି କିଛି ଅସୁବିଧା ନାହିଁ ଛାଇର। ତାପରେ ଛୋଟ ଛୁଆ ବି ତା ମା ବାହାରେ ରହିଲା ବେଳକୁ ନା ସେ ବି ବାହାରେ ରହୁଛି ସେଇରକମ। ତାକୁ ସେଠି ବାନ୍ଧି ଦେଇକି ମୁଁ ପଳେଇ ଆସିନି। ଭାତ ଟିକେ ତ ବସେଇ ଦେଇକି ଯାଇଥିନି ଚୁଲିର, ଆଉ ଲୁଗା ଯାହା ଥିଲା, ଲୁଗା ତ କିଛି ବାବା ହେରିକା ଶୁଖେଇ ଦେଇଥିଲେ। ଆଜି ଆଉ ଲୁଗା କଚା ନାହିଁ, ଲୁଗା କଚା ଯେତିକି ଥିଲା ପ୍ରାୟତଃ ସବୁ ସରିଯାଇଛି। ଆଉ ଏବେ କ'ଣ ନା ଯାଏ ଡେଲି ୟୁଜ୍ ଯେ ଲୁଗା ହେଉଛି ସେଇ ଲୁଗା ଟିକେ ଟିକେ ସଫା ହେଉଛି, ନହେଲେ ଆଉ ବେଶୀ ଲୁଗା ବାହାରୁନି। ସେଇଠି ମଝିରେ ବହୁତ ସାରା ଲୁଗା ଥିଲା, ସଫା କରିକି ମୁଁ ତାକୁ ରଖିଦେଇଛି। ଲୁଗାକୁ ସବୁ ଶୁଖେଇଦେମି। ଶୁଖେଇ ଦେଇକି ଗାଈକି ଯେ ଘର ବାନ୍ଧି ଦେଇ ଆସିଥିନି ନା, ସେ ସେଇ ରକମ ଅଛି। କୁଟା ନେଇକି ତା ପାଖରେ ପକେଇଦେନି, ସେ କ'ଣ ନା କୁଟା ଖାଇବ ଆଉ କ'ଣ ନା ଘର ଶୋଇବ। ପୁଣି ତାକୁ ବେଳ ଓଳିକି ପିଇବାକୁ ଦେନେ, ତୋରାଣି ପିଇତେ ଦେନେ, ସେ ତାର କ'ଣ ନା ପିଇଦେବ। ତା କୁଟା ନେଇକି ମୁଁ ଯାଇ ତା ପାଖରେ ପକେଇଦେନି।
ଭାତ ଯେ ବସେଇଥିନି, ଭାତ ହେଇଗଲା। ଭାତ ହେଇଗଲା ପରେ କ'ଣ ନା ଆଜି ଅଣ୍ଡା ତରକାରୀ କରିମି, ଅଣ୍ଡା ଆଳୁ ଝୋଳ କରିମି, ସେଥିପାଇଁକି ବସେଇ ଦେଇଥିନି। ଏବେ ସିଝି ଆସିଲାଣି। ଭାତ ହେଇସାରିଲା। ଆଜି ପଖାଳ ଥିଲାନି ନା, ଭାତ ହେଇସାରିଲାର ଭାତ ପଖାଳିକି ମୁଁ ପଖାଳ ଗଣ୍ଡେ ଖାଇଦେଇକି ଆସିନି। ଭେଣ୍ଡି ଶୁଖୁଆ ପୋଡ଼ିକି ଚଟଣି କରିକି ପଖାଳ ଗଣ୍ଡେ ଖାଇଦେନି। ଖାଇକି ଆସିଲା ବେଳକୁ ଏ ନା ସିଝିଗଲାଣି, ଆକୁ ଓହ୍ଲେଇ ଦିଏ। ଓହ୍ଲେଇ ଦେଇ ସାରିକି ମୂଳା ଥିଲା, କାଟିକି ଟିକେ ବସେଇ ଦିଏ, ଖଟା ତରକାରୀ କରିମି। ତରକାରୀ ପାଇଁକି ସବୁ ରେଡ଼ି କରିକି ଘିନି ଆସିଛି। ଏଠି ଅଣ୍ଡା ଆଳୁକୁ ସିଝେଇକି ରଖିଛି, ଝୋଳ କରିମି। ଆଉ ଏଇଠି କ'ଣ ନା ବେବି ପଟାଟୋ, ଆକୁ ବି ସିଝେଇକି ଛଡ଼େଇକି ରଖିଛି, ୟାର କଷା ବନେଇଦେମି। ଛୁଆ ଖାଇବା ପାଇଁକି ଭାରି ଭଲ ପାଉଛନ୍ତି ଏଇ ବେବି ପଟାଟୋର ଯେଉଁ କଷାଟା। ଆଉ ଏଇଟା କ'ଣ ନା ସାରୁ ଥିଲା ନା, ତ ଖରାପ ହେଇଯିବ, କ'ଣ କରିବ, ଛୋଟ ଛୋଟ ସାରୁ। ତାକୁ ଆଜି କ'ଣ ନା ଆକୁ ବି ସିଝେଇକି ଛଡ଼େଇକି ସବୁ ରେଡ଼ି କରୁ କରୁ ମୋତେ ସମୟ ଲାଗିଗଲା। ଅଣ୍ଡା ସିଝେଇନି, ତାକୁ ଛଡ଼େଇନି, ଏଠି ଆଳୁକୁ ସିଝେଇକି ଛଡ଼େଇନି, ତାପରେ ଏଠି ସାରୁ ସିଝେଇକି ଛଡ଼େଇନି। ଆଉ କ'ଣ ନା ଶାଗ ଖଡ଼ିମି, ଶାଗଟାକୁ କ'ଣ ନା ତଳାରେ ଯେ ହେଇଥିଲା ନା, ସେଟା ବାଲି ବାଲି ରକମ ହେଇଥିଲା। ମୁଁ ସେଇଥିପାଇଁକି ଶାଗକୁ ବାଗେଇକି ତାକୁ ମାନେ ପାଣିର ବତୁରି ଦେଇ ଆସିଛି। ସେସବୁ ବତୁରିଗଲା ପରେ ବାଲି ସବୁ ବାହାରିଯିବ। ବାହାରିଗଲେ ତାକୁ ଆଣିକି ଶାଗ ଖରଡ଼ା କରିମି। ବାସ୍, ସେତିକି ତରକାରୀ ଆଜି କରିମି। ସବୁ ରେଡ଼ି କରିକି ରଖିଛି, ମସଲା ବି ବାଟିକି ଏଠି ରଖିଛି। ଆଉ କ'ଣ ଏତେ ସବୁ କାମ ସରିଲା ବେଳକୁ ଚୁଲି ପୁରା ଲିଭିଗଲାଣି। ଚୁଲି ନଗେଇ ଚୁଲିର ପୁଣି ଜାଳ ପକେଇଛି, ଚୁଲି ଜଳୁନାହିଁ। ଚୁଲିଟା ଜଳିନି ତରକାରୀ କରିଦେମି, ସାଙ୍ଗେ ସାଙ୍ଗେ ମୋ ସରିଯିବ। ଏବେ କ'ଣ ନା ଖରା ବି ଚାଲିଗଲାଣି, ପବନ ବି ଦେଉଛି। ଭାବୁଛି ଏଇଟାକୁ ଏବେ ଉଠେଇଦେମି। ଏବେ ଉଠେଇଦେନେ ପବନ ଲାଗିବ।
ଖରାବେଳେ ଏଠି କ'ଣ ନା ପର୍ଦ୍ଦା ପକା, ପୁଣି ଖରା ଚାଲିଗଲା ପରେ ଏ ପର୍ଦ୍ଦାଟାକୁ ଉଠେଇ ଦିଅ। ନହେଲେ କ'ଣ ନା ଖରା ଚାଲିଗଲା ପରେ ଏଠି ଭଲ ଲାଗୁନି, ପୁରା ଅନ୍ଧାରିଆ ଅନ୍ଧାରିଆ ରକମ ଦେଖାହେଉଛି। ସେଇଥିପାଇଁକି ଉଠେଇ ଦେଇ ସାରିଲା ପରେ ଟିକେ ପବନ ଲାଗିବ ଆଉ ରୋଷେଇ କରିବା ପାଇଁକି ବି ଟିକେ ଭଲ ଲାଗିବ। ଆଉ ସେଇଆ ସେଇଥିପାଇଁ କ'ଣ ନା ଯେତେବେଳେ ଖରା ଆସେ ମୁଁ ସେଇଟା ପକେଇଦିଏ, ଆଉ ଖରା ଗଲା ପରେ ସେଟାକୁ ଉଠେଇ ଦିଏ। ଉଠେଇ ଦେଲେ ଜାଗାଟା ଫାଙ୍କା ହେଇଯାଏ। ସେତେବେଳକୁ କ'ଣ ନା ବାବା ଗେଲନ ଦୁଇ ଜଣ ଆସିକି ପହଞ୍ଚି ସାରିଥିଲେ। ପହଞ୍ଚି ସାରିଲା ପରେ ବାବା ମୋତେ ଖଣ୍ଡେ ପାନ ଦେଇଥିଲେ, ସାଦା ପାନ। ମୁଁ ସେ ସାଦା ପାନ ମୁଁ ଆଉ ବାବା ଦୁଇ ଜଣ ଆମେ ଖାଉଥିଲେ। ତ ଅଣ୍ଡାକୁ ତ ସେ ସିଝେଇକି ରଖିଥିଲି, ଅଣ୍ଡା ପାଇଁକି ମସଲା ରେଡ଼ି କରିଦେନି। ମସଲା ରେଡ଼ି କରିଦେଇକି ଅଣ୍ଡା ତରକାରୀଟା କରିଦେନି। ପୁରା ସାଦା ସିଧା ଭାବରେ ଅଣ୍ଡା ଆଳୁର ଝୋଳ କରିଥିଲି।
ଅଣ୍ଡା ଝୋଳ ରେଡ଼ି ହେଲା, ତାକୁ ବାହାର କରିଦେନି। ଅଣ୍ଡା ଝୋଳ ତ ସମସ୍ତେ ଯେରକମ କରନ୍ତି ସେରକମ ସାଦା ସିଧା ଭାବରେ ଅଣ୍ଡା ଆଳୁ ଝୋଳ କରିଛି। ଏଇଠି କ'ଣ ନା ବେବି ପଟାଟୋ ଯେଉଁ ସିଝେଇଛି ତାକୁ ତରକାରୀ କରିମି। ତା ପାଇଁ କଢ଼ା ଗରମ ହେଲାନି, ତେଲ ଦେଇଦେଇଛି। ନେମି ଜିରା, ତାପରେ ତେଜପତ୍ର ଦେଇ କ'ଣ କରିମି ନା ଆଳୁକୁ ଦେଇଦେମି।
ଆଳୁକୁ ତ ଦେଇ ଦେଇଥିନି ଜିରା ତେଜପତ୍ର ଦେଇକି, ଆଉ କିଛି ମସଲା ଦେଇଥିନି। ତାପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ଭାଜିଥିନି। ସେ ଭଜାଟା ପୁରା ନାଲି ମାନେ ଭଲ ରକମ ହେଇସାରିଲା ପରେ, ଯେତେବେଳେ ପିଆଜ ଟିକେ ହାଲକା ଟିକେ ନା ପିଆଜ କହୁଛି, ଆଳୁ ଯେତେବେଳେ ଟିକେ ହାଲକା ଟିକେ ଟିକେ ନାଲି ପଡ଼ିଯାଇଥିଲା, ସେତେବେଳେ କ'ଣ ନା ମସଲା ଯେ ବାଟିକି ରଖିଥିନି ମସଲାକୁ ତା ଦେହରେ ଦେଇ ଦେଇଥିନି। ଦେଇ ଦେଇ ସାରିକି ତାକୁ ଭଲ ରକମ ଆଉ ଟିକେ ଭାଜି ଦେଇଥିନି, ତ ରେଡ଼ି ହେଇଯାଇଥିଲା। ଲାଷ୍ଟରେ କ'ଣ ନା ଗରମ ମସଲା ଦେଇକି ତାକୁ ବାହାର କରିଦେଇଥିନି। ଏଇ ଯେଉଁ ଗରମ ମସଲା ନା ପୁରା ହାତ ତିଆରି ଗରମ ଘରେ ଯେ ଗରମ ମସଲା ବନାନ୍ତି। ଆଉ ଖାଇବାଟା ମାନେ ଅଣ୍ଡା ତରକାରୀଠୁ ଏଇ ଆଳୁ କଷା ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ତ ବାବା ଛୁଆଙ୍କର ବହୁତ ପସନ୍ଦ ଆସିଲା ଏ ଆଳୁ କଷା। ସେମାନେ କହିଛନ୍ତି ଆଉ ଥରେ ପୁଣି ବନେଇବ। ଏଟା ମାନେ ଆଳୁ କଷା କରିଦେଇକି ସାରୁ ଖଟା କରିଥିନି। ମୂଳା ଯେ କହୁଥିନି କାଟିକି ବସେଇମି ବୋଲିକି, ତାକୁ ମୂଳା ଖରାପ ହେଇଥିଲା, ଖାଲି ସାରୁର ଖଟା ବନେଇଥିନି। ଆଉ କ'ଣ ନା ଶାଗ ଖଟି ଦେଇଥିନି। ତାପରେ ଦ୍ୱିପହର ରୋଷେଇ ରେଡ଼ି ହେଇଥିଲା। ସମସ୍ତଙ୍କୁ ଭୋକ ଲାଗିଥିଲା ବହୁତ ଜୋରସେ, ସମସ୍ତଙ୍କୁ ଦେଇଥିନି ଖାଇବା ପାଇଁକି। ସମସ୍ତେ ଖାଇଥିଲେ। ଖାଇସାରିଲା ପରେ ମୁଁ ବି ଖାଇଥିନି। ତାପରେ ଆପଣଙ୍କ ସାଙ୍ଗରେ ଭେଟ ହେଉଛି କ'ଣ ନା ବେଳ ଓଳି ସମୟରେ ଆସିକି ଭେଟ ହେଉଛି। ବାଡ଼ିରେ ଟିକେ ସମୟ କାମ କରିଥିଲି। କାମ କରିଦେଇ ସାରିଲା ପରେ ତାପରେ ଯାଇକି ଘରର ବେଳ ଓଳିଆ କାମ ସବୁ କରିଥିନି। ସେମାନଙ୍କ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ ପୂର୍ଣ୍ଣିମା ଦିଦି, ସ୍ନେହଲତା ଦିଦି, ଲିଜା ଦିଦି, ସୁଧାଂଶୁବାଳା ଦିଦି, ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ସମସ୍ତେ। ଆଉ କ'ଣ ନା ନୂଆ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ଆଇଡ଼ି ହେଉଛି ହୋମ୍ ମେକର୍ ସୁଇଟି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସୁଧାଂଶୁବାଳା ଦିଦି କହିଛନ୍ତି, ଗାଈ ତ ଛୁଆ ଜନ୍ମ କଲା, ଏବେ କାମ ଲାଗିଲା ନୂଆ ବାଛୁରୀ ପାଇଁକି। ହଁ ଦିଦି, କ'ଣ କରିବା, ଅଛନ୍ତି ଯେତେବେଳେ ତାଙ୍କ କାମ ତ କରିବାକୁ ପଡ଼ିବ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।